ମୋର ଜଣେ ସବସ୍କ୍ରାଇବର ବଡ଼ ବିରକ୍ତ ହେଇକିରି ସେ ଗୋଟେ କମେଣ୍ଟ ଦେଇଛନ୍ତି, ଚରଣ 0907। ସିଏ ଗୋଟେ ପଚାରିଛନ୍ତି ଯେ ସାର୍, ଖରାପ ଭାବିବେନି, ଗୋଟେ କଥା ପଚାରୁଛି, କମେଣ୍ଟରେ ଏତେ ଭାଇ ଏସବୁ କାମ କରୁନି ବୋଲି SMS ଛାଡ଼ିଛନ୍ତି। ଅର୍ଥାତ୍ ଣ ଟ ଞ୍ଚ ଦ୍ୱିତୀୟ ଟ ତାଙ୍କର କାମ କରୁନି ବୋଲିକିରି ସିଏ ସେଇ ଟପିକ୍ରେ ଗୋଟେ କମେଣ୍ଟ ଦେଇଛନ୍ତି। ଆପଣ କ'ଣ ପାଇଁ ରିପ୍ଲାଏ ଦେଉନାହାନ୍ତି? ମୁଁ ବି ବହୁତ ଟ୍ରାଏ କଲି, ହେଲେ ହେଉନାହିଁ। ମାନେ ତାଙ୍କର ଟାଇପିଂ ହେଉନାହିଁ, ଦ୍ୱିତୀୟତଃ ଣ ଟ ଏଗୁଡ଼ା ସବୁ ହେଉନି। ଦୟାପୂର୍ବକ ଆପଣ ଇଏ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ କି? ଆମେ କମ୍ପ୍ୟୁଟରରେ କ'ଣ ପାଇଁ କାମ କରୁନାହିଁ ଆଉ ଆପଣଙ୍କର କେମିତି ଚାଲୁଛି ବା କାମ କରୁଛି? ତ ଏ ବିଷୟରେ ସେ ଟିକେ ମାନେ ଗୋଟେ ଅଭିମାନ ଭରା ଗୋଟେ କମେଣ୍ଟ ଦେଇଛନ୍ତି। ଠିକ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି। ଆକ୍ଚୁଆଲି ଏ ଭିଡ଼ିଓଟା ହେଉଛି 4 ବର୍ଷ ତଳର। ତାପରେ ଏଇ ପ୍ରୋବ୍ଲେମଟା ଣ ଟ ଞ୍ଚ ଦ୍ୱିତୀୟତଃ କେମିତି କ'ଣ ଟାଇପିଂ ହେଇପାରିବ, ତାପରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ, 7 8ଟା ଭିଡ଼ିଓ ଦେଇଛି। ଆପଣ ପୁରୁଣା ଭିଡ଼ିଓ ଗୁଡ଼ାକ ବି ଦେଖନ୍ତୁ। ଅନ୍ୟ ମୋର ଏଇ ଚ୍ୟାନେଲରେ ଅନ୍ୟ ଭିଡ଼ିଓ ଗୁଡ଼ାକ ବି ଅଛି। ତେବେ ଏଇ ଯେଉଁ ଆପଣ ଣ ଟ ଞ୍ଚ ଦ୍ୱିତୀୟଟା ଟାଇପିଂ କରିବେ, ମୁଁ ଏବେ ଗୋଟେ କ'ଣ କରୁଛି ନା ଆପଣଙ୍କୁ ଗୋଟେ ଫଣ୍ଟ ଦେଉଛି। ସେ ଫଣ୍ଟର ନାଁ ହେଉଛି ଆକୃତି ଓରି ସାରଳା 06 ଫଣ୍ଟ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ମାଇକ୍ରୋସଫ୍ଟ ହାୟର ଭର୍ସନ୍ ୟୁଜ୍ କରୁଛନ୍ତି, ଯଥା 2016, 2019, 2021 ଭର୍ସନ୍ ୟୁଜ୍ କରୁଛନ୍ତି, ସେଥିରେ ଆପଣଙ୍କର ଓଡ଼ିଆରେ ଟାଇପିଂ ବିଲକୁଲ ହେବନି। ଯେତେବେଳେ ଆପଣ ଆକୃତି ଅନ୍ କରିବେ, ସେତେବେଳେ ଆପଣଙ୍କର ଆକୃତିଟା କାମ କିଛି କରିବ ନାହିଁ। ତେଣୁ ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ 2010 ଏବଂ 2007 ତ 2010 ଭର୍ସନ୍ ତଳକୁ ଯେଉଁଗୁଡ଼ା ୟୁଜ୍ କରୁଛନ୍ତି, ସେଥିରେ ଓଡ଼ିଆରେ ଟାଇପିଂ କରିହେବ। ତେଣୁ ମୁଁ ଆପଣଙ୍କୁ ଗୋଟେ ଆକୃତି ଓରି ସାରଳା 06 ଫଣ୍ଟ ଓରି ଦେଉଛି, ସେଇ ଫଣ୍ଟରେ ଆପଣ କାମ କରିପାରିବେ। ସେଇଟା ଫଣ୍ଟଟା ଆପଣ କେମିତି ନେବେ? ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବର ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ ଆକୃତି ବୋଲିକିରି। ମୁଁ ଆପଣଙ୍କୁ ଗୋଟେ ଫଣ୍ଟ ଦେବି। ସେ ଫଣ୍ଟଟା ଡାଉନଲୋଡ଼୍ କରିବେ, ଯେଉଁଟାକି ଆକୃତି ଓରି ସାରଳା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଜିନିଷଟା ମୁଁ ଆପଣଙ୍କୁ ଦେବି ହ୍ୱାଟ୍ସଆପ୍ରେ। ହ୍ୱାଟ୍ସଆପ୍ରେ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଏଠି ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଏଠି କ'ଣ କରିବେ ନା, ହଁ, ଏଠି ଯେଉଁ ଅଛି ଇନଷ୍ଟଲ୍, ଏଠି ଇନଷ୍ଟଲ୍ରେ କ୍ଲିକ୍ କରିବେ। ଇନଷ୍ଟଲ୍ରେ କ୍ଲିକ୍ କଲା ପରେ ଆପଣଙ୍କର କମ୍ପ୍ୟୁଟର ଏଟା ଇନଷ୍ଟଲ୍ ହେଇଯିବ। ଏଇଟା ମୋର ଦେଖାଉଛି ଓଭର ରାଇଟ୍ ଦେଖାଉଛି, କାରଣ ଏଇଟା ମୋର ଆଗରୁ ଇନଷ୍ଟଲ୍ ହେଇକି ଅଛି। ଆଚ୍ଛା, ଆପଣଙ୍କର କମ୍ପ୍ୟୁଟର ଇନଷ୍ଟଲ୍ ହେଇଗଲା। କମ୍ପ୍ୟୁଟର ଇନଷ୍ଟଲ୍ ହେଲା ପରେ ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିବେ। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ ଏଠି ଆପଣ କ'ଣ କରିବେ ନା ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରିବେ। କିଛି ଗୋଟେ ଟାଇପ୍ କରିଦେବେ। ଠିକ୍ ଅଛି, କିଛି ଗୋଟେ ଟାଇପ୍ କରିଦେଇକି ଫଣ୍ଟ ସାଇଜ୍ ଟିକେ ବଡ଼ କରିଦେବେ। ଆମେ ଡାହାଣକୁ ଦେଇଦେଉଛି। ତାପରେ ଆପଣ କ'ଣ କରିବେ ନା ଏଇ ଯେଉଁ ଇଂଲିଶଟା ଲେଖା ହେଇଛି, ୟାକୁ ଆପଣ ଓଡ଼ିଆ କନଭର୍ଟ କରିବେ। ଓଡ଼ିଆରେ କନଭର୍ଟ କରିବା ପାଇଁ ଆପଣ ଏଇଠି କ୍ଲିକ୍ କରିବେ। ମୁଁ ଯାହା ଯାହା କହୁଛି ସେଇ ହିସାବରେ କରନ୍ତୁ। ସେଇ ହିସାବରେ ଆପଣ ପେଜ୍ ମେକରରେ କାମ କରିପାରିବେ, ଫଟୋସପ୍ରେ କାମ କରିପାରିବେ। ଏଠି ମୁଁ ସିଲେକ୍ଟ କଲି। ତ ଏଠି ଫଣ୍ଟ ଯେହେତୁ ଆମର ଆକୃତି ଓରି ସାରଳା 06 ଫଣ୍ଟ ଆମେ ଇନଷ୍ଟଲ୍ କଲେ, ସେଇଟା ମୁଁ ଟାଇପ୍ କରିବା ପାଇଁ ପଡ଼ିବ। AKRUTIORISARALA 06, keyboard enter ମାରିଦେବା। ଆସିଗଲା ଆକୃତି ଓରି ସାରଳା 06 ଫଣ୍ଟ। ଆପଣଙ୍କର ଇନଷ୍ଟଲ୍ ହେଇଛି ଯେହେତୁ ସେଇଟା ଦେଖେଇଲା। ତାପରେ ଆକୁ ଆମେ ସିଲେକ୍ସନ୍ କରିକିରି ଫଣ୍ଟ ସାଇଜ୍ ଟିକେ ବଡ଼ କରିଦେଉଛି। ଆକୁ ଆମେ କ'ଣ କରିବା ନା କଣ୍ଟ୍ରୋଲ ଇ ପ୍ରେସ୍ କରି ମଝିକି ଦେଇଦେଉଛି, ଗୋଟେ ସ୍ପେସ୍ ଦେଉଛି। ଏଠି ମୁଁ ଣ ଟ ଟ ଲେଖିବା ପାଇଁ ସିଫ୍ଟ ପ୍ରେସ୍ କରିକିରି କମା ପ୍ରେସ୍ କରୁଛି। ଣ ଟ ହେଇଗଲା, ସିଫ୍ଟ ପ୍ରେସ୍ କଲି। କିନ୍ତୁ ଆକୃତି ଅନ୍ କରିବେ ନାହିଁ, ଆକୃତି ଅଫ୍ କରିବେ। ମନେ ରଖନ୍ତୁ, ଆକୃତି ଅନ୍ କରିବେ ନାହିଁ, ଆକୃତି ଅଫ୍ କରିବେ। ଆକୃତି ଅନ୍ ସହିତ ଏଇଟା ଆପଣଙ୍କର କିଛି କାମ କରିବ ନାହିଁ। ଏଇଟା ଗୋଟେ କାମ ଚଳାଇବା ପାଇଁ ଫଣ୍ଟ। ତାପରେ ଉଁ ଚଞ୍ଚ ଲେଖିବା ପାଇଁ ସିଫ୍ଟ ପ୍ରେସ୍ କରିକିରି 8 ପ୍ରେସ୍ କଲି। ସିଫ୍ଟ ପ୍ରେସ୍ କରି 8 ପ୍ରେସ୍ କଲି। ତାପରେ ଦ୍ୱିତୀୟ ତ ଲେଖିବା ପାଇଁ କଣ୍ଟ୍ରୋଲ ଅଲ୍ଟ ସି ପ୍ରେସ୍ କଲି। କଣ୍ଟ୍ରୋଲ ଅଲ୍ଟ ଆଉ ସି ପ୍ରେସ୍ କଲି, ଦ୍ୱିତୀୟ ତ ଲେଖି ହେଇଗଲା। ଏଇ ଜିନିଷଟାକୁ ଆପଣ କ'ଣ କରିବେ ନା କପି କରିବେ। ଏତିକି ସିଲେକ୍ଟ କଲି, ରାଇଟ୍ କ୍ଲିକ୍ କରିକିରି କପି କରିବେ। ପେଜ୍ ମେକର୍ ଖୋଲିବେ। ପେଜ୍ ମେକର୍ ଗୋଟେ ନୂଆ ଫାଇଲ୍ ଏଠି କ୍ରିଏଟ୍ କରିବେ। ନ୍ୟୁରେ କ୍ଲିକ୍ କରିବା ପରେ ଏଠି ଓକେରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବେ। ଏ ଟେକ୍ସଟରେ କ୍ଲିକ୍ କରିକି ଏଠି କ'ଣ କରିବେ ନା ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଏଇ ଯେଉଁ ଜିନିଷଟା ଯେତେବେଳେ ଆମେ ସିଲେକ୍ସନ୍ କରିବା, ଦେଖନ୍ତୁ, କଣ୍ଟ୍ରୋଲ ପ୍ୟାନେଲରେ ୟାର ଫଣ୍ଟ କିଛି ଶୋ କରିବ ନାହିଁ, କିଛି ଫଣ୍ଟ ଶୋ କରିବ ନାହିଁ। ତ ସେମ୍ ପ୍ରୋସେସରେ ଆମେ ଏଇଠି ଟାଇପ୍ ବି କରିପାରିବା। କ'ଣ କରିବା ନା ସିଫ୍ଟ ପ୍ରେସ୍ କରିକିରି କମା ପ୍ରେସ୍ କରିବା, ଣ ଟ ହେଇଗଲା। ସିଫ୍ଟ ପ୍ରେସ୍ କରିକିରି 8 ପ୍ରେସ୍ କରିବା, ତ ହେଇଗଲା। ତାପରେ ଅଲ୍ଟ ଜି ପ୍ରେସ୍ କରିବା। କେବଳ ଅଲ୍ଟ ପ୍ରେସ୍ କରିକିରି ଜି ପ୍ରେସ୍ କରିବେ, ତାହେଲେ ଏଇଟା ହେଇଯିବ। ବୁଝିପାରିଲେ? ଏ ଭିଡ଼ିଓ ବି ମୁଁ ଆଗରୁ ବହୁତ ଥର ଅପଲୋଡ଼ କରିଛି। ତେଣୁ ବାରମ୍ବାର ଭିଡ଼ିଓଟା ଅପଲୋଡ଼ କଲେ ଯେଉଁମାନେ ସବୁ ଦେଖିଛନ୍ତି ତାଙ୍କୁ ବିରକ୍ତ ଲାଗିବ, କହିବ ଏଇ ଗୋଟେ ଜିନିଷଟାକୁ କ'ଣ ସବୁବେଳେ ଅପଲୋଡ଼ କରୁଛନ୍ତି। କିନ୍ତୁ ମୋତେ ଯାହା ଲାଗୁଛି, ଏଇଟାକୁ ମୁଁ ମାନେ ପ୍ରତି 15 ଦିନ ଥରେ ଲେଖା ଅପଲୋଡ଼ କରିବା ପାଇଁ ପଡ଼ିବ, କାରଣ ମୋର ନୂଆ ସବସ୍କ୍ରାଇବର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଦେଖୁଛନ୍ତି ଜିନିଷଟାକୁ। ବହୁତ ଲୋକ ଜାଣିପାରୁନାହାନ୍ତି, ମୋତେ ମେସେଜ୍ କରୁଛନ୍ତି, ଆଜ୍ଞା, ଓଡ଼ିଆରେ ଟାଇପିଂ ହେଉନି, ଦ୍ୱିତୀୟତଃ ଣ ଟ ଞ୍ଚ କେମିତି ଟାଇପିଂ ହେଇପାରିବ? ଏଇଟା ଗଲା ଗୋଟେ କାମ ଚଳାଇବା ପାଇଁ ଫଣ୍ଟ। ଠିକ୍ ଅଛି। ଆପଣ ତାପରେ ଆକୃତି ଅନ୍ କରିବେ। ଆକୃତି ଅନ୍ କଲା ପରେ ଆପଣଙ୍କର ଯାହା ଯେମିତି ନର୍ମାଲ୍ ଟାଇପିଂ କରିବା କଥା କରିପାରିବେ। ଆକୁ ଏ ଫଣ୍ଟ ଗୁଡ଼ାକ ଯେମିତିକି ଆମେ ଲେଖିପାରିବା କୁନା, ମୁନ୍ନା, ସୁନା, ଯେମିତି ଲେଖିବା କଥା ଲେଖିପାରିବା। ଆଚ୍ଛା, ଯଦି ଆପଣ ୟାର ମାନେ ପରମାନେଣ୍ଟ ସଲ୍ୟୁସନ୍ ଚାହୁଁଛନ୍ତି, ତେବେ ଆପଣଙ୍କୁ 2000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଯଦି ଏହାର ପରମାନେଣ୍ଟ ସଲ୍ୟୁସନ୍। ପରମାନେଣ୍ଟ ସଲ୍ୟୁସନ୍ କ'ଣ? ଆମେ ଯେତେବେଳେ ସାଧାରଣତଃ ଦ୍ୱିତୀୟ ତ ଟାଇପିଂ କରନ୍ତି, ଆମେ TFT press କଲେ ଦ୍ୱିତୀୟ ତ ଟାଇପିଂ ହେଇପାରିବ। ଦେଖନ୍ତୁ, ମୁଁ ଏଠି ପ୍ରେସ୍ କରୁଛି TFT, ଆକୃତି ଅନ୍ ଅଛି ବର୍ତ୍ତମାନ ମୋର। ଏଇଟା ଯେହେତୁ ମୁଁ ଏଥିରେ ପଇସା ଖର୍ଚ୍ଚ କରିଛି, ତେଣୁ ଏଇଟା ଆପଣଙ୍କର ଦ୍ୱିତୀୟ ତ ହେଇଗଲା। ସିଫ୍ଟ NF ଟ ଣ ଟ ଟ ହେଇଗଲା। ଆକୃତି ମୁଁ ଅନ୍ କରିଛି ବର୍ତ୍ତମାନ। ତାପରେ ଉଞ୍ଚ ଅଞ୍ଚ ଲେଖିବା ପାଇଁ ସିଫ୍ଟ ଅଣ୍ଡରସ୍କୋର ମାରିଲି, ମାନେ ଜ ଲେଖିଲି, ତାପରେ ଏଫ୍ ମାରିଲି, ତାପରେ ସି ମାରିଲି, ଉଞ୍ଚ ଅଞ୍ଚ ଲେଖିଗଲା। ତ ଏଥିପାଇଁ ଆପଣ 2000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏଇଟା ହେଲେ ଆପଣଙ୍କର ପରମାନେଣ୍ଟ ସଲ୍ୟୁସନ୍ ହେଇପାରିବ। ଆକୁ ଯଦି ନେବା ପାଇଁ ଚାହିଁବେ, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ଆପଣଙ୍କର ସବୁ ଯାକ ଜିନିଷ ସବୁ ହେଇପାରିବ। ଆପଣଙ୍କର ଏଇଟା ଯଦି ପ୍ରଫେସନାଲି ଆପଣ ସବୁବେଳେ ଟାଇପିଂ କରୁଛନ୍ତି, ଭଲ କାମ ଦେବ। ଆଉ ଯଦି ଟେମ୍ପୋରାରୀ ଭାବରେ ଆପଣ ନେବା ପାଇଁ ଚାହୁଁଛନ୍ତି, ଆକୃତି ଓରି ସାରଳା 06 ଫଣ୍ଟଟା ଫ୍ରିରେ ମୁଁ ଦେଉଛି, ସେଇଟା ପଇସା ପଡ଼ୁନି। କିନ୍ତୁ ଏଇ ଯେଉଁ ଟାଇପିଂ କରିବା ପାଇଁ, ଓରିଜିନାଲ୍ ଭାବରେ ଟାଇପିଂ କରିବା ପାଇଁ ଏଟାକୁ ଆପଣ ପେମେଣ୍ଟ କରିବା ପାଇଁ ପଡ଼ିବ।